ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଗୋପାଳପୁର ବେଳାଭୂମିରେ ସେଣ୍ଡ ଆର୍ଟ ଦ୍ୱାରା ଭୋଟରଙ୍କୁ ସଚେତନତା। ଆଜି ଅପରାହ୍ନରେ ଗୋପାଳପୁର ବେଳାଭୂମିଠାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ନେତୃତ୍ୱରେ ସେଣ୍ଡ ଆର୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର 10ଟି କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବାଲିରେ ଭୋଟରଙ୍କୁ ସଚେତନତା କରିବା ପାଇଁ ବାଲୁକାକୃତି କରି ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଆୱାର୍ଡି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀଙ୍କ ବାଲୁକା କୃତିକୁ ବୁଲି ଦେଖିବା ସହ ପ୍ରଶଂସା କରିଥିଲେ ଏବଂ ଗୋପାଳପୁର ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ବେଳାଭୂମି ସ୍ୱଚ୍ଛତା ଓ ପରିଚ୍ଛନ୍ନତାକୁ ଦେଖି ଜିଲ୍ଲା ପ୍ରଶାସନ ଉଚ୍ଚ ପ୍ରଶଂସା କରିବା ସହ ଆଗାମୀ ଦିନରେ ପର୍ଯ୍ୟଟକ ଆକୃଷ୍ଟ ହେବେ ବୋଲି କହିଥିଲେ। ତା ସହ ବେଳାଭୂମିରେ ପ୍ରତ୍ୟେକ ଶନିବାର ଓ ରବିବାର 2 ଘଣ୍ଟା ଲେଖାଏଁ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପ୍ରଶିକ୍ଷଣ ଦିଆଯିବ। ମହେଶ୍ୱର ସାହୁ ପ୍ରଶିକ୍ଷଣ ଦେବେ ଏବଂ ନିଜେ ମଧ୍ୟ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ପରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ପ୍ରଭାକର କୁଜୁର ସହ ଜିଲ୍ଲାପାଳ ଡି ମାଲେଶ୍ୱର ପାତ୍ର, ବ୍ରହ୍ମପୁର ତହସିଲଦାର ରବୀନ୍ଦ୍ର କୁମାର ମିଶ୍ରଙ୍କ ସମେତ 10ଟି କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ପୂର୍ବତନ ସରପଞ୍ଚଙ୍କୁ ବିଚ୍ ରାସ୍ତାରେ ହତ୍ୟା ଘଟଣାରେ ଜଣେ ନାବାଳକ ସମେତ ୬ ଗିରଫ। ବହୁଚର୍ଚ୍ଚିତ ଅନନ୍ତୀ ପୂର୍ବତନ ସରପଞ୍ଚ ହତ୍ୟାକାଣ୍ଡ ଘଟଣାରେ ପୋଲିସ ଗୋଟିଏ ପରେ ଗୋଟିଏ ସଫଳତା ପରେ ଆଜି ଖୁଲାସା କରିଛି। ଏହି ମାମଲାରେ ବର୍ତ୍ତମାନ ଜଣେ ନାବାଳକ ସମେତ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ୩ଟି ଖଣ୍ଡା, ୨ଟି ବାଇକ୍, ୬ଟି ମୋବାଇଲ ଫୋନ୍, ୨ଟି ଗଛ ଜବତ କରିଛି। ଏନେଇ ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏଯାବତ୍ ଗିରଫ ହୋଇନଥିବା ବେଳେ ପୋଲିସ ପାଖରେ ଯାହା ତଥ୍ୟ ପ୍ରମାଣ ଅଛି, ସେଥିରେ ସମ୍ପୃକ୍ତ ଥିବା ଷଡ଼ଯନ୍ତ୍ରକାରୀ ନିଶ୍ଚିତ ଗିରଫ ହେବ, କିନ୍ତୁ କିଛି ସମୟ ଲାଗିବ, କହିଛନ୍ତି ଏସ୍ପି ପିନାକ ମିଶ୍ର। ଖବର ଅନୁଯାୟୀ, ବ୍ରହ୍ମପୁର ଉପକଣ୍ଠ ବାଉରୀ ସୁକୁଣ୍ଡା ଫାଣ୍ଡି ଫ୍ୟାକ୍ଟ୍ରି ନିକଟରେ ଗତ ୫ ତାରିଖରେ ଅନନ୍ତୀ ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କୁ ଦୁର୍ବୃତ୍ତ ଅତି ନିର୍ମମ ଭାବେ ବିଚ୍ ରାସ୍ତାରେ ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡରେ ଆଜିକୁ ୧୦ ଦିନ ହୋଇଛି। ଜଣେ ନାବାଳକ ସମେତ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ନାବାଳକ ସମେତ ଏହି ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବନ୍ଥପଲ୍ଲୀ ଗ୍ରାମର ଦୁଇ ଭାଇ ଜୟସେନ ସ୍ୱାଇଁ, ମିଥୁନ ସ୍ୱାଇଁ। ଅନ୍ୟ ଅଭିଯୁକ୍ତମାନେ ହେଲେ ବନ୍ଥପଲ୍ଲୀ ଗ୍ରାମର ସାଗର ଗଙ୍ଗା ସ୍ୱାଇଁ, ନନ୍ଦନ ବେହେରା, କାହ୍ନୁ ବିଷୋୟୀ। ଏ ସମସ୍ତ ଅଭିଯୁକ୍ତଙ୍କୁ ସିସିଟିଭି ଫୁଟେଜ ଓ ବୈଷୟିକ ତଥ୍ୟକୁ ଆଧାର କରି ଗିରଫ କରାଯାଇ ନିୟମ ଅନୁଯାୟୀ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଏହି ଘଟଣାର ତଦନ୍ତ ଜାରି ରହିଥିବା ବେଳେ ହତ୍ୟା ପଛରେ ଥିବା ରହସ୍ୟ ଓ ଷଡ଼ଯନ୍ତ୍ରକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ସହ ଏହି ଘଟଣାର ଖୁଲାସା କରାଯିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଏହି ଖୁଲାସା କରିବା ପାଇଁ ଟାଉନ୍ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତିଙ୍କ ନେତୃତ୍ୱରେ ବଡ଼ବଜାର ଥାନା ଆଇଆଇସି ପ୍ରଶାନ୍ତ ଭୂପତି ଏବଂ ଦିଗପହଣ୍ଡି ଆଇଆଇସିଙ୍କ ତତ୍ତ୍ୱାବଧାନରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଟିମ୍ର ସଦସ୍ୟମାନେ ମିଳିତ ଭାବେ ତଦନ୍ତ କରି ରାଉରକେଲା ଯାଇ ପ୍ରଥମେ ଜୟସେନଙ୍କୁ, ପରେ ପଞ୍ଜାବ ଭାଟିରୁ ଭଣ୍ଡାରରୁ ମିଥୁନ କୁମାର ସ୍ୱାଇଁଙ୍କୁ ଉଠାଇ ଆଣିଥିବା ବେଳେ ପୋଲିସ ସେହିପରି ଦିଲ୍ଲୀରୁ ସାଗର ଗଙ୍ଗା ସ୍ୱାଇଁ, ନନ୍ଦନ ବେହେରା ଏବଂ ବଣ୍ଠପଲ୍ଲୀ ଗ୍ରାମରୁ କାହ୍ନୁ ବିଷୋୟୀ ଅନ୍ୟତ୍ର ସ୍ଥାନରୁ ନାବାଳକକୁ ପୋଲିସର ସ୍ୱତନ୍ତ୍ର ଟିମ୍ ଭାବେ ଠାବ କରିଥିଲେ। ଠାବ କରିବା ପରେ ଏହି ଘଟଣାରେ ଦୁଇଟି ଖଣ୍ଡା ଘଟଣାସ୍ଥଳରୁ ଜବତ ହୋଇଥିବା ବେଳେ ଅନ୍ୟ ଏକ ଖଣ୍ଡା ପୀତାମ୍ବରପୁର ବନ୍ଧରୁ ଆଉ ଏକ ଖଣ୍ଡା ଜବତ କରିଥିବା ପୋଲିସ କହିଛି। ବଡ଼ବଜାର, ଦିଗପହଣ୍ଡି ଏବଂ ସାଇବର ପୋଲିସ ମିଳିତ ଅକ୍ଳାନ୍ତ ପରିଶ୍ରମ କରି ଏହି ଘଟଣାରେ ଜଣେ ନାବାଳକ ସମେତ ୭ ଜଣ ଅଭିଯୁକ୍ତ ଗିରଫ ହୋଇଥିବାରୁ ବ୍ରହ୍ମପୁର ପୋଲିସ ତରଫରୁ ଏସ୍ପି ପିନାକ ମିଶ୍ର ଧନ୍ୟବାଦ ଜଣାଇଥିଲେ। ଏହି ହତ୍ୟା ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ଜାରି ରହିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇ ପୁଣି ସାପ୍ତାହିକ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ ନିମନ୍ତେ ପୋଲିସ ଆବେଦନ କରିବ ବୋଲି କୁହାଯାଇଛି। ତେବେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜା ଚାଲିଥିବା ବେଳେ ଆଗାମୀ ଦିନରେ ବ୍ରହ୍ମପୁର ପୋଲିସ କେତେ ସଫଳତା ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ଏଥିରେ ଏସ୍ଡିପିଓ ଟାଉନଙ୍କର ନେତୃତ୍ୱରେ ଦୁଇଟି ଟିମ୍ ବା ଦୁଇଟି ଆଇଆଇସିଙ୍କର, ଏସ୍ଡିପିଓ ଟାଉନଙ୍କର ସୁପରଭିଜନରେ ଦୁଇଟି ଆଇଆଇସି, ଆଇଆଇସି ଦିଗପହଣ୍ଡି ଏବଂ ଆଇଆଇସି ବଡ଼ବଜାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ବା ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାହେଇଥିଲା। ସେଇ ଟିମ୍ ସକ୍ସେସଫୁଲି ସେ ମର୍ଡ଼ର କେସ୍ଟାକୁ ଡିଟେକ୍ଟ କରିଛନ୍ତି। ଏହି ସଂକ୍ରାନ୍ତରେ ସମୁଦାୟ ୬ ଜଣଙ୍କୁ ଗିରଫ କରାହେଇଛି। ସେ ୬ ଜଣଙ୍କ ମଧ୍ୟରେ ଜଣେ ଜୁଭେନାଇଲ୍ ବି ଅଛି ବା CCL, ଯେଉଁ child in conflict with law ଜଣେ ଅଛି ଏବଂ ସିଜର ବା ଆମେ ଯାହା ଜବତ ହେଇଛି, ତାହା ହେଉଛି ତିନିଟି ଯାକ ମାରଣାସ୍ତ୍ର ବା ଖଣ୍ଡା, ଯେଉଁଟା ଏଇ କ୍ରାଇମ୍ରେ ୟୁଜ୍ ହେଇଥିଲା। ଗୋଟେ ସେ ସ୍ପଟ୍ରୁ ଜବତ ହେଇଛି ଏବଂ ଦୁଇଟା ଲିଡ଼ିଂ ଟୁ ଡିସ୍କଭରିରେ ଦୁଇ ଜଣ ଯେଉଁ ଏଇ ହତ୍ୟା କରିଥିଲେ, ସେମାନେ ପୋଲିସକୁ ବୟାନ ଦେଇଥିଲେ ଇଣ୍ଟ୍ରୋଗେସନ୍ ଟାଇମ୍ରେ ଯେ ସେମାନେ ଲିଡ୍ କରି ଦେଖାଇ ଦେଇପାରିବେ କେଉଁଠି ସେମାନେ ଏ ହତ୍ୟାରେ ଉପଯୋଗ କରିଥିବା ଖଣ୍ଡା ଡିସ୍ପୋଜ୍ କରିଛନ୍ତି। ଆମର ଦିଗପହଣ୍ଡି ଥାନା ଅଧୀନସ୍ଥ ଗୋଟେ ପୋଖରୀ ଭିତରୁ ଆମର ଟିମ୍ ତାଙ୍କ ଲୋକ ଲଗେଇକି ଟିମ୍ ସେଇ ଖଣ୍ଡାଟାକୁ ସିଜର କରିଥିଲେ।
ପୋଖରୀରୁ କେତେଟା ଖଣ୍ଡା ସାର୍?
ଦୁଇଟା। ଏବଂ ଗୋଟେ ଯେଉଁ ଗାଡ଼ି ବ୍ୟବହାର ହେଇଥିଲା, ଗୋଟେ ହୋଣ୍ଡା ଏଭିଏଟର ବ୍ଲାକ୍ କଲର୍ର, ତାହା ମଧ୍ୟ ସିଜର କରାହେଇଛି ଇନ୍ ପ୍ରେଜେନ୍ସ ଅଫ୍ ୱିଟନେସ୍। ଛଅଟି ମୋବାଇଲ ଫୋନ୍ ସିଜର କରାହେଇଛି। ସେ ଛଅଟି ମୋବାଇଲ ଫୋନ୍ରେ ଆମେ ସେ ମୋବାଇଲ ଫୋନ୍ର ଟେକ୍ନିକାଲ ଇନଭେଷ୍ଟିଗେସନ୍ ବା ଟେକ୍ନିକାଲ ଆସ୍ପେକ୍ଟ ବି ଆମେ ଦେଖୁଛୁ। ଏବଂ ଦୁଇଟି ଗଜ ବା ଯେଉଁଟା ମାନେ କନଷ୍ଟ୍ରକ୍ସନ୍ କାମରେ ଆସେ, ସେଇଟା ମଧ୍ୟ ସ୍ପଟରୁ ସିଜର ହେଇଛି।
2 ଫୁଟ ଉଚ୍ଚର ପାଣିରେ ଭାସିଯିବା ବେଳେ ଅଟୋ ଉଦ୍ଧାର। ଗତ 2 ବର୍ଷ ଧରି ନାରାୟଣପୁର ହରିପୁର ରାସ୍ତାରେ ନିର୍ମିତ ହେଉଥିବା ବ୍ରିଜ୍ କାର୍ଯ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ଯୋଗୁଁ ଲଗାଣ ବର୍ଷା ହେଲେ ଉକ୍ତ ରାସ୍ତାରେ ପାଣି ପ୍ରବାହିତ ଯୋଗୁଁ ରାସ୍ତାରେ ଯାଆସ ବିପଦସଂକୁଳ ପାଲଟିଛି। ଏହି କ୍ରମରେ ଗତ 2 ଦିନ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାସ୍ତାର 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେବା ଯୋଗୁଁ ଆଖପାଖ ଅଞ୍ଚଳର ପ୍ରାୟ ନଅଟି ଗାଁର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଆଜି ଏହି କ୍ରମରେ ମଧ୍ୟାହ୍ନ ସମୟରେ ବ୍ରହ୍ମପୁରରୁ ଏକ ଅଟୋରେ ଜଣେ ମହିଳା ଓ ଦୁଇ ଜଣ ଶିଶୁ କାଳିପଲ୍ଲୀ ଯିବା ନିମନ୍ତେ ଉକ୍ତ ରାସ୍ତାରେ ଯାଉଥିବା ସମୟରେ ଅଚାନକ ପାଣି ସ୍ରୋତରେ ଅଟୋଟି ଭାସିଯିବାକୁ ଲାଗିଥିଲା। ତେଣୁ ଏହି ସମୟରେ ଉକ୍ତ ସ୍ଥାନରେ ରହିଥିବା କିଛି ଯୁବକ ସଙ୍ଗେ ସଙ୍ଗେ ପାଣିରେ ପଶି ଅଟୋକୁ ଠେଲି ରାସ୍ତା ପାର କରିବା ସହ ନିଶ୍ଚିତ ଅଘଟଣରୁ ରକ୍ଷା କରିଥିଲେ। ଯୁବକମାନଙ୍କ ଯୋଗୁଁ ଅଟୋ ଡ୍ରାଇଭର ସମେତ ତିନି ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏଣୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଉକ୍ତ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ କରିବା ସହ ବ୍ରିଜ୍ କଡ଼ରେ ନିର୍ମିତ ହୋଇଥିବା ଡାଇଭର୍ସନ ରୋଡକୁ ଉଚ୍ଚ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।